ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ଏ ଯାଏ ୟୁଜି ଏବଂ ପିଜିର ଥାର୍ଡ଼ ଆଣ୍ଡ ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ ପାଇଁ ନୋଟିସ୍ ଆସିନାହିଁ, ସେଇ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକରେ ୟୁଜି ଏବଂ ପିଜିର third and fifth semester exam କେବେ ସୁଦ୍ଧା ହେବ ଏବଂ କେଉଁ ମୋଡ଼ରେ ହେବ, ତାହା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଦେଖନ୍ତୁ, ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଥିଲେ, ଯେମିତିକି ଏଫ୍ଏମ୍ ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ରାଜେନ୍ଦ୍ର ୟୁନିଭର୍ସିଟି ହେଉ, ଏଭଳି ବହୁତ ୟୁନିଭର୍ସିଟିରୁ, ଖଲିକୋଟ ୟୁନିଭର୍ସିଟିରୁ ମଧ୍ୟ ପିଲାମାନେ କମେଣ୍ଟ କରୁଥିଲେ, ସେମାନଙ୍କର ୟୁଜିର ଫିଫ୍ଥ ଆଣ୍ଡ ଥାର୍ଡ଼ ସେମିଷ୍ଟରର ଏକ୍ଜାମ୍ କେବେ ସୁଦ୍ଧା ନୋଟିସ୍ ଆସିଯିବ, ଆହୁରି ମଧ୍ୟ ସେମାନଙ୍କର ଏକ୍ଜାମ୍ ଯେଉଁ ହେବ କେଉଁ ମୋଡ଼ରେ ହେବ। ତାହା ସହିତ ଉତ୍କଳ ୟୁନିଭର୍ସିଟି ଏବଂ କଳାହାଣ୍ଡି ୟୁନିଭର୍ସିଟିର ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, ସେମାନେ ମଧ୍ୟ କମେଣ୍ଟ କରି ପଚାରିଥିଲେ ଯେ କି ସେମାନଙ୍କର ଏକ୍ଜାମ୍ ଏବଂ ଏକ୍ଜାମ୍ର ମୋଡ୍ ବିଷୟରେ ଜାଣିବା ପାଇଁ। ତେଣୁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ୟୁଜିର ଫିଫ୍ଥ ସେମିଷ୍ଟର ଏବଂ ପିଜିର ଥାର୍ଡ଼ ସେମିଷ୍ଟର ଆପଣ ମାନିକି ଚାଲନ୍ତୁ, ଯାହାକି ଫେବୃଆରୀରେ ଆପଣମାନଙ୍କର ଏଇ third and fifth semester exam ହୋଇଯିବ ଲାଷ୍ଟ ସୁଦ୍ଧା। ଅଦରୱାଇଜ୍ ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍ଚ୍ଚ 10 ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେବ। ପ୍ରତ୍ୟେକ ୟୁନିଭର୍ସିଟିର ବର୍ତ୍ତମାନ ଟାର୍ଗେଟ୍ ରହିଛି ଯେ କି ଜୁଲାଇ 15 ସୁଦ୍ଧା ଫାଇନାଲ୍ ସେମିଷ୍ଟରର ରେଜଲ୍ଟ ବାହାର କରିବା ପାଇଁ। ଆଉ ଯେଉଁ ଫାଇନାଲ୍ ସେମିଷ୍ଟରର ଏକ୍ଜାମ୍ ହେବ, ତାହା ମଧ୍ୟ ମେ ମାସରେ କରାଯିବା ପାଇଁ ମଧ୍ୟ ୟୁନିଭର୍ସିଟି ମାନେ ପ୍ଲାନିଂ କରିସାରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖନ୍ତୁ, ଯଦି ଫେବୃଆରୀରେ ଏକ୍ଜାମ୍ ନ ସାରନ୍ତି, ତେବେ ଫାଇନାଲ୍ ସେମିଷ୍ଟରର ଏକ୍ଜାମ୍ ମଧ୍ୟ ମେ ମାସରେ କଦାପି ହେଇପାରିବ ନାହିଁ। ରେଜଲ୍ଟ ବାହାର କରିବା ପାଇଁ ଯେଉଁ ପ୍ଲାନ୍ ରଖାଯାଇଛି, ଯାହାକି ଜୁଲାଇ 15 ସୁଦ୍ଧା ରେଜଲ୍ଟ ବାହାରିବ, ତାହା ମଧ୍ୟ କେବେ ବି ହୋଇପାରିବ ନାହିଁ। ଅନ୍ୟ ପକ୍ଷରେ ମୁଁ ଏଇଠି ମଧ୍ୟ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଏ ଲାଷ୍ଟ 2 ବର୍ଷ ହେଇଗଲାଣି ଯେଉଁ କରୋନାର ସ୍ଥିତିରେ ଉଚ୍ଚଶିକ୍ଷା ବିଭାଗ କିଛି ବି ଶିକ୍ଷା ନେଲା ନାହିଁ। ତାର କାରଣ ଆପଣମାନେ ଦେଖନ୍ତୁ, ଯେମିତିକି ଆପଣ ଗଣଶିକ୍ଷା ବିଭାଗ କ୍ଷେତ୍ରରେ ଦେଖନ୍ତୁ, ହାଇସ୍କୁଲ ଲେବୁଲରେ, +2 ଲେବୁଲରେ ଯଦି ଆଗାମୀ ଦିନରେ ବୋର୍ଡ଼ ଏକ୍ଜାମ୍ ନ ବି ହେଇପାରୁଛି ସେମାନଙ୍କର, ତାମାନେ ଦେଖନ୍ତୁ, ଏଇଭଳି ଭାବରେ ତାଙ୍କର ସିଷ୍ଟମ୍ କରିଦିଆଯାଇଛି ଯେ କି ଆଗାମୀ ଦିନରେ ସେମାନଙ୍କର ମାର୍କିଂ ହେଇଯିବ, ଯାହାକି ରେଜଲ୍ଟ ବି ବାହାରି ପାରିବ, କୌଣସି ପ୍ରକାର କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ଆପଣ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ମାନେ ହାଇସ୍କୁଲ ଲେବୁଲ ଠାରୁ ଆରମ୍ଭ କରି +2 ଲେବୁଲ ପର୍ଯ୍ୟନ୍ତ କିପରି ଭାବରେ ସେମାନଙ୍କର ପାଠପଢ଼ା ଠିକ୍ ଭାବରେ ହୋଇପାରିବ ଏବଂ ପରୀକ୍ଷା ଠିକ୍ ସମୟରେ ହେଇପାରିବ, ରେଜଲ୍ଟ ଠିକ୍ ସମୟରେ ବାହାରି ପାରିବ, ସବୁକିଛି ପଦକ୍ଷେପ ନିଆଚାଲିଛି ଏବଂ ପ୍ଲାନିଂ ମଧ୍ୟ ରେଗୁଲାର ଜାରି ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ଉଚ୍ଚଶିକ୍ଷା ବିଭାଗରେ କୌଣସି ପ୍ରକାର କିଛି ବି ଗୋଟିଏ ନୂଆ ପ୍ଲାନିଂ ଆପଣ ଦେଖିବାକୁ ପାଇବେ ନାହିଁ। ସେଇ ଯେଉଁ ପୁରୁଣା ସିଷ୍ଟମ ଆଜି ବି ଜାରି ରହିଛି। ଆହୁରି ମଧ୍ୟ ସବୁଠାରୁ ଗୋଟିଏ ବଡ଼ ବିଡ଼ମ୍ବନାର କଥା ଆପଣମାନେ ଯଦି ଦେଖିବେ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଏପର୍ଯ୍ୟନ୍ତ ଏକାଡେମିକ୍ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଯାଇ ନାହିଁ। ସେଥିଯୋଗୁଁ ଆପଣମାନେ ଦେଖନ୍ତୁ, କେଉଁ ୟୁନିଭର୍ସିଟିରେ ଆଗେ ଗୋଟେ ସେମିଷ୍ଟର ଏକ୍ଜାମ୍ ହୋଇଗଲାଣି ତ କେଉଁ ୟୁନିଭର୍ସିଟିରେ ସେଇ ସେମିଷ୍ଟର, ସେମ୍ ସେମିଷ୍ଟର ଏକ୍ଜାମଟା ଲେଟ୍ରେ ହେଉଛି। କେଉଁ ୟୁନିଭର୍ସିଟିରେ ଗୋଟେ ସେମିଷ୍ଟର ପାଠପଢ଼ା ଆଗେଇ ଗଲାଣି ତ କେଉଁ ୟୁନିଭର୍ସିଟିରେ ସେଇ ସେମିଷ୍ଟରର ପାଠପଢ଼ା ପଛେଇ ଯାଇଛି। ଏମିତି ବି ଆପଣମାନେ ଯଦି ଦେଖିବେ, ଗୋଟିଏ ୟୁନିଭର୍ସିଟିରେ କଲେଜ ମାନଙ୍କରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ରହିଛି। ଗୋଟେ କଲେଜରେ ଯଦି 40% ପାଠ ପଢ଼ା ହେଲାଣି ତ ଆଉ ଗୋଟେ କଲେଜରେ ଆରମ୍ଭ ବି ହେଇନାହିଁ। ଏଇଭଳିଆ ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ ରହିଛି, ଯାହାକି ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଠିକ୍ ନୁହେଁ କେବେ ବି। ଦେଖନ୍ତୁ, ଇଏ ଯେଉଁ ଡାଟା ଗୁଡ଼ିକୁ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ତାହା କେବଳ କୌଣସି ଗୋଟିଏ ୟୁନିଭର୍ସିଟି ପାଇଁ ନୁହେଁ। ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟି ପାଇଁ ଇଏ ହେଉଛି ଡାଟା, ଆଜିକାର ସ୍ଥିତି। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଯାହାକି ଗତକାଲି ସମ୍ବାଦ ନ୍ୟୁଜ୍ ପେପରରେ ଗୋଟିଏ ଆର୍ଟିକଲ ବାହାରିଥିଲା, ନ୍ୟୁଜ୍ ବାହାରିଥିଲା। ସେ ନ୍ୟୁଜ୍ରେ ଦେଖନ୍ତୁ ଲେଖାଯାଇଛି, ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର କହିଛନ୍ତି ଯେ କି କରୋନା ପ୍ରଥମ ଓ ଦ୍ୱିତୀୟ ଲହରରେ ଉଚ୍ଚଶିକ୍ଷା ବିଭାଗ ଯେଉଁଭଳି ତତ୍ପରତା ପ୍ରକାଶ କରୁଥିଲା, ଏଥର ସେମିତି କିଛି ଦେଖିବାକୁ ମିଳୁନି। ପ୍ରତି କଥାରେ ଦିଗ୍ଦର୍ଶନ ଦେଇ ଚିଠି ଲେଖୁଥିବା ବିଭାଗୀୟ ସଚିବ ବି ଏବେ ନୀରବ। ଶିକ୍ଷାବର୍ଷ କେମିତି ଆଗେଇବ, ଶିକ୍ଷା କ୍ୟାଲେଣ୍ଡର କାର୍ଯ୍ୟକାରୀ ହେବ କି ନାହିଁ, କିଛି ବି କୁହାଯାଉ ନାହିଁ। ଡିସେମ୍ବରରେ ଅଫଲାଇନରେ ପରୀକ୍ଷା କରିବାକୁ ସେ କହିଥିଲେ, ଏବେ ଅଫଲାଇନ୍ ପରୀକ୍ଷା ସ୍ଥଗିତ କରିବାକୁ କହିଛନ୍ତି।
ଆହୁରି ମଧ୍ୟ ପ୍ରଫେସର ଏଥିରେ ଉଲ୍ଲେଖ କରିଛନ୍ତି ବା କହିଛନ୍ତି, ପାଠପଢ଼ା ଶେଷ ହୋଇଥିବାରୁ ଏବେ ଯଦି ପରୀକ୍ଷା ନ କରିବୁ କେବେ କରିବୁ, ଅନ୍ୟ ସେମିଷ୍ଟର ପାଠ ପଢ଼େଇବୁ କି ନାହିଁ, ଏ ବିଷୟରେ ସ୍ପଷ୍ଟ ଚିତ୍ର ମିଳିବା ଆବଶ୍ୟକ। ତାମାନେ ଦେଖନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଯେ କି ଉଚ୍ଚଶିକ୍ଷା ବିଭାଗ ତରଫରୁ କୌଣସି ପ୍ରକାର ୟୁନିଭର୍ସିଟି ଗୁଡ଼ିକୁ କିଛି ବି ଇନଷ୍ଟ୍ରକ୍ସନ୍ ଦିଆଯାଉ ନାହିଁ ଯେ କି ଆପଣମାନଙ୍କର ଏକ୍ଜାମକୁ କେମିତି ସିଡ୍ୟୁଲ୍ କରାଯିବ, ଅନଲାଇନ୍ରେ ଏକ୍ଜାମ୍ ହେବ କି ଅଫଲାଇନ୍ରେ ଏକ୍ଜାମ୍ ହେବ, ପାଠପଢ଼ା ଯଦି ସରିଯାଇଛି କିଛି ୟୁନିଭର୍ସିଟିରେ ତାହେଲେ ନେକ୍ସଟ ସେମିଷ୍ଟରର ପାଠପଢ଼ା ଆରମ୍ଭ ହେବ କି ନାହିଁ, ଏସବୁ ବହୁତ କିଛି ଚିତ୍ର ଅସ୍ପଷ୍ଟ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଏଫ୍ଏମ୍ ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ରାଜେନ୍ଦ୍ର ୟୁନିଭର୍ସିଟି ହେଉ ବା ଉତ୍କଳ ୟୁନିଭର୍ସିଟି ହେଉ ଏବଂ ଗଙ୍ଗାଧର ମେହେର ୟୁନିଭର୍ସିଟି ହେଉ, ଏସବୁ ୟୁନିଭର୍ସିଟିର ଯେଉଁ ଆମର ସବସ୍କ୍ରାଇବର ମାନେ ଅଛନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କର ଏକ୍ଜାମ୍ କେଉଁ ମୋଡ଼ରେ ହେବା ପାଇଁ ଯାଉଛି। ଦେଖନ୍ତୁ, ବେସିକାଲି ମୋର ମତାମତ ହେଉଛି ଆପଣମାନଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଏ ପର୍ଯ୍ୟନ୍ତ ଆପଣମାନଙ୍କର ଯେହେତୁ ନୋଟିସ୍ ଆସିନାହିଁ ଏକ୍ଜାମ୍ ପାଇଁ, ତେଣୁ ମୁଁ ତ କହିବି ଆପଣମାନେ ୱେଟ୍ କରନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଓଡ଼ିଶାରେ କରୋନାର ଗ୍ରାଫଟା ବଢ଼ି ବଢ଼ି ଯାଉଛି। ଆଗାମୀ ଦିନରେ 25ରୁ 30 ହଜାର ଲେଭେଲ ପର୍ଯ୍ୟନ୍ତ ଦୈନିକ ସଂକ୍ରମଣ ହୋଇପାରେ, ଯାହାକି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସେ ଦୃଷ୍ଟିରୁ ଆପଣମାନେ ଜାଣିକି ରଖନ୍ତୁ ଯେ କି ଫେବୃଆରୀରେ କେବେ ବି କଲେଜ ଖୋଲିବା ସମ୍ଭବ ହେବ ନାହିଁ। ଆଜିର ଲାଟେଷ୍ଟ ଅପଡେଟ୍ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, 11,600 କେତେ କ୍ରସ୍ ହେଇଯାଇଛି ଆଜି ଦୈନିକ ଯେଉଁ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କର ସଂଖ୍ୟା। ଆହୁରି ମଧ୍ୟ ଗୋଟିଏ ବଡ଼ ଅପଡେଟ୍, ଯାହାକି ସୁପ୍ରିମକୋର୍ଟରେ 10 ଜଣ ବିଚାରପତି କରୋନା ପଜିଟିଭ ବାହାରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆପଣମାନେ ମାନିକି ଚାଲନ୍ତୁ, ଫେବୃଆରୀରେ କେବେ ବି କଲେଜ ୟୁନିଭର୍ସିଟି ଖୋଲିବା ସମ୍ଭବପର ହେବ ନାହିଁ ଏଇଭଳି ସିଚୁଏସନରେ। ତ ମୁଁ କହିବି, ଯଦି କଲେଜ ନ ଖୋଲୁଛି, ୟୁନିଭର୍ସିଟି ନ ଖୋଲୁଛି, ତେବେ ଆପଣମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ ହିଁ କରାଯିବ। ତା ଛଡ଼ା ଅନ୍ୟ କୌଣସି ପ୍ରକାର କିଛି ବି କରାଯିବ ନାହିଁ। ମୁଁ ଆଶା କରିବି ଆପଣମାନଙ୍କର ଡାଉଟ୍ ନିଶ୍ଚିତ ଭାବରେ କ୍ଲିଅର ହୋଇଥିବ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।